ନମସ୍କାର। ଦୀର୍ଘ 70 ବର୍ଷର ଶାସନ ପରେ 96 ବର୍ଷ ବୟସରେ ଆଖି ବୁଜିଛନ୍ତି ବ୍ରିଟେନ ମହାରାଣୀ ଏଲିଜାବେଥ। ସାରା ବିଶ୍ୱରେ ଖେଳିଯାଇଛି ଶୋକର ଛାୟା। 10 ଦିନ ପରେ ହେବ ଶେଷକୃତ୍ୟ। ଆସନ୍ତାକାଲି ସ୍କଟଲ୍ୟାଣ୍ଡ ବଲମୋରାଲ ସହରରୁ ଲଣ୍ଡନ ଆସିବ ପାର୍ଥିବ ଶରୀର। ଏଲିଜାବେଥଙ୍କ ଦେହାନ୍ତ ପରେ ଜ୍ୟେଷ୍ଠ ପୁତ୍ର ରାଜକୁମାର ଚାର୍ଲସ ଏବେ ରାଜା। 1953ରେ ସିଂହାସନ ଆରୋହଣ କରିଥିଲେ ଏଲିଜାବେଥ। ଏଲିଜାବେଥଙ୍କ ଟାଣୁଆ ବ୍ୟକ୍ତିତ୍ୱ ବ୍ରିଟେନକୁ କରିଥିଲା ଶକ୍ତିଶାଳୀ। ରାଜନୈତିକ ଉତ୍ଥାନ ପତନ, ଆର୍ଥିକ ଓ ରାଜନୈତିକ ସଙ୍କଟ ମଧ୍ୟରେ ବି ଦେଶକୁ ବିଶ୍ୱରେ ପଞ୍ଚମ ସ୍ଥାନରେ ସ୍ଥାନିତ କରିବାରେ ସକ୍ଷମ ହୋଇଥିଲେ ଏଲିଜାବେଥ। ବ୍ରିଟେନରେ ହେଉଛି 10 ଦିନିଆ ଶୋକ ପାଳନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଜାରରେ ବୁଲୁଛି ନକଲି ଔଷଧ। ନାମିଦାମୀ ବ୍ରାଣ୍ଡ କମ୍ପାନୀର ଖୋଳରେ ଛଡ଼ାଯାଉଛି ବଜାରକୁ। ଅଭିଯୋଗ ଆସିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କ ଦ୍ୱାରା ଭୁବନେଶ୍ୱରର ବିଭିନ୍ନ ଔଷଧ ଦୋକାନରେ ଚାଲିଛି ଚଢ଼ାଉ। ଗତକାଲି କଟକରେ ହୋଇଥିଲା ଚଢ଼ାଉ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରକ୍ତଚାପ କମାଇବା ଔଷଧ ଟେଲମା 40, ଟେଲମା ଏଚ୍, ଟେଲମା ଏଏମ୍ କମ୍ପାନୀର ଔଷଧ ସବୁ ନକଲ କରାଯାଇ କମ୍ପାନୀର ନକଲି ଖୋଳରେ ଛଡ଼ାଯାଇଛି ବଜାରକୁ। ଆରମ୍ଭ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା। ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ହୋଇଛି ଆରମ୍ଭ, ଯାହାଫଳରେ ଲିଫ୍ଟ, ଟ୍ରଲି ଇତ୍ୟାଦି ସୁରୁଖୁରୁରେ ଚାଳନ କରି ମନ୍ଦିର ଗର୍ଭଗୃହରୁ ବାଲି ଓ ପଥର ବୋହିବା କାମକୁ କରିବ ସହଜ। ସମ୍ପୂର୍ଣ୍ଣ ଭାବରେ ବାଲି କାଢ଼ିବା ପାଇଁ ଧାର୍ଯ୍ୟ କରାଯାଇଛି 3 ବର୍ଷ। ଓଡ଼ିଶା ତଥା ରାଜ୍ୟ ବାହାରେ ଥିବା ଲୋକେ ଅନଲାଇନରେ ଦେଇପାରିବେ ପୌର ହୋଲ୍ଡିଂ ଟ୍ୟାକ୍ସ। ଟ୍ରେଡ୍ ଲାଇସେନ୍ସ ପାଇଁ ମଧ୍ୟ କରିପାରିବେ ଆବେଦନ। ଅଧିକରୁ ଅଧିକ ଲୋକ କିଭଳି ଅନଲାଇନରେ ଟ୍ୟାକ୍ସ ଦେଇପାରିବେ, ସେଥିପାଇଁ ବିଏମ୍ସି ପକ୍ଷରୁ କରାଯାଉଛି ସଚେତନତା କାର୍ଯ୍ୟକ୍ରମ।
ଭୁବନେଶ୍ୱରବାସୀ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁମାନେ ଆଉଟସାଇଡ୍ ଷ୍ଟେଟ୍ରେ ରହୁଛନ୍ତି, ଯେଉଁମାନେ ଆବ୍ରଡ଼ରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର। ସେମାନେ ଏବେ ନିଜ ଘର, ନିଜର ବିଜନେସ୍ ୟୁନିଟ୍, ତାର ହୋଲ୍ଡିଂ ଟ୍ୟାକ୍ସ କୁହନ୍ତୁ ବା ଟ୍ରେଡ୍ ଲାଇସେନ୍ସ କଥା କୁହନ୍ତୁ, ତାକୁ ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଦେଇପାରିବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ। ଟେଣ୍ଟ ଗାଡ଼ି ପଛରେ ଶ୍ରୀ ଜଗନ୍ନାଥଙ୍କୁ ବାନ୍ଧି ନେବାର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ଦେଖି ଭକ୍ତଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଗାଡ଼ିଟି ବାଲେଶ୍ୱରରୁ ଜଳେଶ୍ୱର ଆସୁଥିଲା। ଗାଡ଼ିରେ ଲେଖାଯାଇଥିଲା ଶିବଶକ୍ତି ଟେଣ୍ଟ। ଜଗନ୍ନାଥଙ୍କୁ ଅସମ୍ମାନ କରିଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି ଟେଣ୍ଟ ହାଉସ୍ର ମାଲିକ। କର୍ମଚାରୀଙ୍କ ସହ ଜଗନ୍ନାଥଙ୍କ ସାମ୍ନାରେ ଦୀପ ଜାଳି କାନ ଧରି ଭୁଲ ମାଗିଛନ୍ତି ମାଲିକ। ଏଥିସହ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ। ଡାଇମଣ୍ଡ ଲିଗ୍ ଫାଇନାଲରେ 88.44 ମିଟର ଜାଭେଲିନ୍ ଫିଙ୍ଗି ପ୍ରଥମ ଭାରତୀୟ ଖେଳକୁଦ ତାରକା ଭାବେ ସମ୍ମାନଜନକ ଡାଇମଣ୍ଡ ଟ୍ରଫି ହାସଲ କରିଛନ୍ତି ନୀରଜ ଚୋପ୍ରା। ବିଲକିସ୍ ବାନୋ ମାମଲାର ସମସ୍ତ ନଥି ଅଦାଲତରେ ପୈଠ କରିବାକୁ ଗୁଜରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 15 ବର୍ଷ ଜେଲ୍ ସଜା କାଟିବା ପରେ ଦୋଷୀମାନଙ୍କ ମଧ୍ୟରୁ ମାତ୍ର ଜଣେ ସଜା ପୂରଣ ହେବା ପୂର୍ବରୁ ଜେଲ୍ରୁ ମୁକ୍ତି ପାଇଁ ଆବେଦନ କରିଥିଲେ ସର୍ବୋଚ୍ଚ ଅଦାଲତରେ। ମାମଲାକୁ ବିଚାର କରି ନିଷ୍ପତ୍ତି ନେବାକୁ ଅଦାଲତ କହିଥିଲେ ଗୁଜରାଟ ସରକାରଙ୍କୁ, ଯିଏକି ସମସ୍ତ ଦୋଷୀମାନଙ୍କୁ କ୍ଷମା ଦେଇ ମୁକ୍ତ କରିଦେଇଥିଲେ। ସେହି ଅବିଚାରପୂର୍ଣ୍ଣ ନିଷ୍ପତ୍ତିକୁ ବହୁ ଜ୍ଞାନୀଗୁଣୀ ବ୍ୟକ୍ତି ଓ ସମାଜସେବୀଙ୍କ ସହ ପ୍ରାୟ 6000 ଲୋକ ବିରୋଧ କରିଥିଲେ। ତୁରନ୍ତ କାରାଦଣ୍ଡ ମୁକ୍ତି ନିର୍ଦ୍ଦେଶକୁ ହଟାଇ ଦୋଷୀମାନଙ୍କୁ ପୁଣି ଥରେ କାରାଗାରରେ ରଖିବାକୁ କରାଯାଇଥିଲା ଆବେଦନ। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ଅଦାଲତ। ଇଣ୍ଡୋ ପ୍ୟାସିଫିକ୍ ଅଞ୍ଚଳରେ ବଢୁଛି ଚୀନର ଦାଦାଗିରି। ପାନେ ଦେବା ପାଇଁ ଏକାଠି ହେଉଛନ୍ତି ଭାରତ ଓ ଜାପାନ। ଉଭୟ ଦେଶର ବାୟୁସେନା ଯୁଦ୍ଧାଭ୍ୟାସ କରିବେ ଏକାଠି। ଅସ୍ତ୍ରଶସ୍ତ୍ର ନେଇ ମଧ୍ୟ ହେବ ଚୁକ୍ତି। ଶିଳ୍ପ କ୍ଷେତ୍ରରେ ସହଭାଗିତା ପାଇଁ ବି ଉଭୟ ଦେଶ କରିବେ ପ୍ରୟାସ। ଭାରତ ପ୍ରତିରକ୍ଷା ମନ୍ତ୍ରୀ ଜାପାନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କରିଛନ୍ତି ପୁଙ୍ଖାନୁପୁଙ୍ଖ ଆଲୋଚନା। ମେରିଟାଇମ୍ ଡୋମେନ୍ ଆୱାରନେସ୍ ଜରିଆରେ ଚୀନକୁ ଚକମା ଦେବା ପାଇଁ ପ୍ରକାଶ ପାଇଛି ସହମତି। ଦିଲ୍ଲୀର ଆଜାଦ ମାର୍କେଟରେ ଭୁଶୁଡ଼ିଲା ଚାରିମହଲା କୋଠା। 3 ଶ୍ରମିକ ମୃତ। ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି ଅନେକ ଶ୍ରମିକ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପୂର୍ବ ଲଦାଖର ଗୋଗ୍ରା ଉଷ୍ମ ପ୍ରସ୍ରବଣ ଅଞ୍ଚଳରୁ ସୈନ୍ୟ ଅପସାରଣ ଆରମ୍ଭ କରିଛି ଚୀନ। ଭାରତ ଓ ଚୀନ ଦେଶ ମଧ୍ୟରେ 16ତମ କମାଣ୍ଡର ସ୍ତରୀୟ ବୈଠକ ପରେ ହୋଇଛି ସୈନ୍ୟ ଅପସାରଣ। ଉଭୟ ଦେଶ ଏକ ମିଳିତ ବିବୃତ୍ତିରେ ଜାରି କରିଛନ୍ତି ଏହି ସୂଚନା। ରପ୍ତାନୀ ଉପରେ 20% ଶୁଳ୍କ ଲାଗୁ କରି ଚାଉଳ ଦର ନିୟନ୍ତ୍ରଣ କରିବ କେନ୍ଦ୍ର। ଏବେ ବିଦେଶକୁ ଚାଉଳ ରପ୍ତାନୀ ହେବ ମହଙ୍ଗା। ପୂର୍ବରୁ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଚିନି ରପ୍ତାନୀ ଉପରେ ମଧ୍ୟ ଲାଗୁ କରାଯାଇଛି କିଛି କଟକଣା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ସୁଧ ହାରରେ 0.75% ବୃଦ୍ଧି କରିଛି ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ। ଏବେ ସାଧାରଣ ଗ୍ରାହକ, ବ୍ୟବସାୟୀ ଏବଂ ସରକାରଙ୍କ ପାଇଁ ଅଧିକ ମହଙ୍ଗା ହେବ ଋଣ। ଖର୍ଚ୍ଚ ଏବଂ ନିବେଶ ହ୍ରାସ ପାଇବା ଫଳରେ ଖାଉଟି ସାମଗ୍ରୀ ମୂଲ୍ୟରେ ତଳକୁ ଖସିବ ଏବଂ ଦରବୃଦ୍ଧିରୁ ମିଳିବ ଆଶ୍ୱସ୍ତି। ତାଲଚେରରେ ଥିବା ଲିଙ୍ଗରାଜ କୋଇଲା ଖଣିରୁ ଚାଲିଛି ଚୋରା ଚାଲାଣ। ଚଢ଼ାଉ କରିଛନ୍ତି ଓଆଇଏସ୍ଏଫ୍ କର୍ମଚାରୀ। 3ଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍ ଜବତ। ମାଫିଆ ଓ ଗାଡ଼ି ଚାଳକ ଫେରାର। କଡ଼ା ସୁରକ୍ଷା ଭିତରେ ବାହାର ଟ୍ରକ୍ ଓ ଜେସିବି କେମିତି ପଶିଲା ତାହା ଜାଣିବାକୁ ତଦନ୍ତ କରୁଛି ତାଲଚେର ସଦର ପୋଲିସ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡରେ ଅଜଣା ରୋଗ ଆତଙ୍କ। ଗୋଡ଼ ହାତ ଫୁଲି ହଠାତ୍ ଜ୍ୱର ଆସିବା ଫଳରେ ମୃତ୍ୟୁ ମୁଖରେ ପଡୁଛନ୍ତି ଗ୍ରାମବାସୀ। ସପ୍ତାହରେ ଗଲାଣି 10 ଜୀବନ। ଏବେ ବି ଗାଁରେ ରହିଛନ୍ତି 15 ଆକ୍ରାନ୍ତ। ବେଙ୍ଗାଲୁରୁ ବନ୍ୟା ସ୍ଥିତି ଅଣାୟତ୍ତ। ବର୍ଷା ଛାଡ଼ିଥିଲେ ବି ଜମି ରହିଛି ପାଣି। ବିଭିନ୍ନ କମ୍ପାନୀମାନଙ୍କରେ କାମ କରୁଥିବା କର୍ମଚାରୀ ସବୁ ଫସି ରହିଛନ୍ତି ବିଭିନ୍ନ ସ୍ଥାନରେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ କିଣାଯାଉଛି ଡଙ୍ଗା। ସିରିଆ ଉପରେ ରୁଷିଆ ଆକ୍ରମଣ କରିବା ଫଳରେ 120 ମୃତ। ପଶ୍ଚିମ ସିରିଆରେ ଅଲକାଏଦା ସହିତ ସଂଶ୍ଳିଷ୍ଟ ଏଏଲ୍ ନୁସୁରା ଫ୍ରଣ୍ଟ ଠିକଣା ଉପରେ ଆକ୍ରମଣ କରିଛି ରୁଷିଆ ଯୁଦ୍ଧ ବିମାନ। ନୁସୁରା ଫ୍ରଣ୍ଟର ବିଭିନ୍ନ ଆଡ୍ଡାସ୍ଥଳୀ ହୋଇଯାଇଛି ଧ୍ୱଂସ। ଲଘୁଚାପ ପ୍ରଭାବରେ ଆରମ୍ଭ ହୋଇଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲା ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି। ଆସନ୍ତା 5 ଦିନ ଲାଗି ରହିବ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।